ମୋ ନାଁ ବଳଦେବ ଭୋଇ, ଆଦିବାସୀ କଲ୍ୟାଣ ସଂଘ ଆଗଲପୁର ବ୍ଲକର ସଭାପତି। ତାର ଉପରେ ଭାରତ ସ୍ୱାଧୀନ ହେବାର 76 ବରଷ ହେଲାନ, ଆମର ସାମ୍ବିଧାନିକ ଅଧିକାର, ସ୍ୱାଭିମାନ, ସ୍ୱାଧିକାର ଇ ସବୁକେ ନବୀନ ସରକାର ଛଡ଼େଇ ନେଇଛେ ଆର୍ ରିଜର୍ଭେସନକେ କାଟି ଦେଇଛେ। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ଆଦିବାସୀକେ ବଞ୍ଚିତ କରିଛେ। ତେଣୁ ଆଗାମୀ ଦିନେ ଯଦି ନବୀନ ସରକାର ଆମକୁ ପୂର୍ବର ସୁଯୋଗ ନେଇ ଦିଏ, ସୁବିଧା ନେଇ ଦିଏ, ରାଜରାସ୍ତାକେ ଉଲ୍ଲେଖ କରି ନବୀନ ପଟ୍ଟନାୟକ ଉଚିତ ଶିକ୍ଷା ଦେବାର ଲାଗି ଆମେ ତିଆର ଅଛୁ। ଆଜ ତାର ପ୍ରାରମ୍ଭିକ ସୂଚନା ପ୍ରଦାନ କରୁଛୁ ଇ ଓଡ଼ିଶା ସରକାରକେ। ଆଗାମୀ ଦିନେ ଯଦି ଆମକୁ ସାମ୍ବିଧାନିକ ଅଧିକାର ନେଇ ଦିଏ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ ବ୍ୟବସ୍ଥାରେ ଯଦି ନେଇ ଦିଏ, ତାହେଲେ ନବୀନ ସରକାରର ସବୁ ଭାଙ୍ଗି ଦିଆଯିବା, ତାର ବଳ, ଧୈର୍ଯ୍ୟ, ଶକ୍ତି, ଧୈର୍ଯ୍ୟ ସବୁ ଟାଳି ଦିଆହେବା। ଏଇଟା ଆଜ ଆଦିବାସୀ ତରଫରୁ ଆମର ଶପଥ ଆର୍ ଏ ଦୁନିଆକେ ଦେଖେଇ।